ଅନ୍ୟର ବିପତ୍ତିରେ ହସିବା ଅର୍ଥ ନିଜର ବୋକାମି ପ୍ରଦର୍ଶନ କରିବା। ଅନ୍ୟକୁ ଯନ୍ତ୍ରଣା ଦେଇ ଆମେ କଦାପି ସୁଖର ଅନୁଭବ କରିପାରିବା ନାହିଁ। କାହାର ବିବଶତାର ଅନ୍ୟାୟପୂର୍ଣ୍ଣ ସୁବିଧା ଉଠାଇବା ନିଜ ପାଇଁ ମହାଭୟଙ୍କର ବିପଦକୁ ବରଣ କରିବା ସହିତ ସମାନ ହୋଇଥାଏ। ବାହାଘର ସରିଲେ ବେଦୀ ମୁହଁ ପୋଡ଼ା ଭଳି ସ୍ୱାର୍ଥପର ଲୋକ ନିଜ କାମ ହାସଲ ପରେ ମନେ ରଖିବା ତ ଦୂରର କଥା, ଚିହ୍ନି ବି ପାରନ୍ତି ନାହିଁ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ ଜିତିହେବ, କିନ୍ତୁ ସନ୍ଦେହରେ କୌଣସି କାମ ଆରମ୍ଭ କରିହୁଏ ନାହିଁ। ଯଦି ତୁମେ ଯୁବକ ଅବସ୍ଥାରେ କଠିନ ପରିଶ୍ରମ କରିବାକୁ ଲଜ୍ଜିତ, ବୃଦ୍ଧାବସ୍ଥା ପରେ ବଞ୍ଚିବା ପାଇଁ ତୁମକୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିବ। ପରାଜୟ ଆଉ ଏକାକୀ, ଏହି ଦୁଇଟି ଜୀବନରେ ବହୁତ କିଛି ଶିକ୍ଷା ଦିଅନ୍ତି। ପ୍ରଥମଟି ଆପଣଙ୍କୁ କିପରି ଜିତିବାକୁ ଶିଖାଏ ଏବଂ ଅନ୍ୟଟି ଆପଣଙ୍କୁ କାହାକୁ ବିଶ୍ୱାସ କରିବା ଉଚିତ ଏବଂ ବଞ୍ଚିବା ଶିଖାଏ। ପରିଶ୍ରମ ପାହାଚ ପରି ହୋଇଥାଏ ଆଉ ଭାଗ୍ୟ ଲିଫ୍ଟ ପରି। କେଉଁ ମୁହୂର୍ତ୍ତରେ ବି ଲିଫ୍ଟ ବନ୍ଦ ହୋଇଯାଇପାରେ, ହେଲେ ପାହାଚ ସବୁବେଳେ ଉଚ୍ଚତାକୁ ନେଇଯାଇଥାଏ। ଅଭ୍ୟାସ ବଦଳାଇଲେ ଭବିଷ୍ୟତକୁ ମଧ୍ୟ ବଦଳାଇ ହେବ। ଖୁସିଠାରୁ ଅଧିକ ସ୍ୱାସ୍ଥ୍ୟ ନାହିଁ, ଆଉ ସୁଖଠାରୁ ଅଧିକ ଧନ ନାହିଁ। ନମ୍ରତାର ସହିତ ସମାଲୋଚନା ଗ୍ରହଣ କଲେ ହିଁ ସଫଳତା ତୁମର ଅଟେ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ ଜଣେ ବଡ଼ ହୋଇଯାଏ ନାହିଁ। ଭଲ ଗୁଣ ଓ ଜ୍ଞାନ ଥିଲେ ଜଣେ ବଡ଼ ହୋଇଥାଏ। ବିଶ୍ୱାସ, ଆତ୍ମବିଶ୍ୱାସ, ଈଶ୍ୱର ବିଶ୍ୱାସ ଯେତେବେଳେ ମରିଯାଇଥାଏ, ସେତେବେଳେ ଅନ୍ଧବିଶ୍ୱାସର ଜନ୍ମ ହୋଇଥାଏ।